Hello friends, welcome back to my channel. ମୁଁ ଆଜି ଆପଣମାନଙ୍କୁ ଗାଁ ଷ୍ଟାଇଲରେ ଲୁଣି ମାଛ ବେସର ବନାଇ ଦେଖାଇବି। ଏହା ଖାଇବା ପାଇଁ ଅତି ସୁଆଦିଆ ଲାଗିଥାଏ। ଆପଣମାନେ ବନାଇ ଦେଖିବେ ଏବଂ ଖାଇବେ। ମୁଁ ଏଠି କିଛି ଲୁଣି ମାଛକୁ ଧୋଇ କରି ରଖିଛି। ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ମିଶାଇ ଭଲକି ମ୍ୟାରିନେଟ୍ କରିକି ରଖିଲି। ଆମେ କରେଇ ବସାଇବା, ସେଥିରେ କିଛି ତେଲ ପକାଇ ମାଛକୁ ଫ୍ରାଏ କରିବା। ମାଛ ଫ୍ରାଏ ହେବା ଭିତରେ ଆମେ କିଛି ମସଲା ପେଷ୍ଟ ବନେଇବା। ସେ ମସଲାରେ ମୁଁ ନେଇଛି ସୋରିଷ, ଜିରା, ଅଳ୍ପ ରସୁଣ, କିଛି କାଟିକି ପିଆଜ ରଖିଥିଲି ତାକୁ ବି ନେଇଛି। ମାଛ ଏବେ ଫ୍ରାଏ ହେଇଗଲାଣି। ପ୍ରଥମେ କଡ଼େଇରେ ତେଲ ପକାଇବା। କିଛି କାଟିକି ଆଳୁକୁ ରଖିଥିଲି, ଆଳୁକୁ ବର୍ତ୍ତମାନ ଫ୍ରାଏ କରିବା। ଆଳୁ ଫ୍ରାଏ ହେଇଗଲାଣି। ତାପରେ କଡ଼େଇରେ କିଛି ତେଲ ପକାଇବା, କିଛି ଫୁଟଣ ଟିକେ ଫୁଟି ଆସିଲା ପରେ କିଛି କାଟି ରଖିଥିବା ପିଆଜକୁ ମୁଁ ପକାଇଲି। ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି, ସେଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ମସଲାକୁ ପକାଇ କିଛି ପାଣି ଟିକେ ସେଥିରେ ଦେବା, ତାକୁ କଷିବା। ତାପରେ କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ଭଲକି କଷିବା। ବର୍ତ୍ତମାନ ମସଲା କଷି ଆସିଲାଣି, ସେଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିବା। ସୋରିଷ ମସଲା ବେଶୀ ସମୟ କଷିବେ ନାହିଁ। ତାପରେ ସେଥିରେ ମୁଁ ଟମାଟୋକୁ ଆଡ଼୍ କରୁଛି। ବର୍ତ୍ତମାନ ମସଲା କଷି ହେଇ ଆସିଲାଣି, ମୁଁ ସେଥିରେ 2 ବାଉଲ୍ସର ପାଣି ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ବର୍ତ୍ତମାନ ଦେଖନ୍ତୁ ମସଲା ଫୁଟି ଆସିଲାଣି, ତରକାରୀ ଫୁଟି ଆସିଲାଣି। ସେଥିରେ କିଛି କଞ୍ଚା ଲଙ୍କା ଏବଂ ଆମ୍ବୁଲକୁ ଆଡ଼୍ କଲି। ତାପରେ ଏଇଟା ସିକ୍ରେଟ୍, ଆପଣ ଏଇଟା ପକାଇକି ଦେଖିବେ। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଆଡ଼୍ କଲି। ସୋରିଷ ତେଲକୁ କିଛି ସମୟ ଫୁଟି ଆସିଲା ପରେ ମୁଁ ମାଛକୁ ସବୁ ଆଡ଼୍ କଲି। ମାଛକୁ କିଛି ସମୟ ଫୁଟି ଆସିଲା ପରେ, 2-3 ମିନିଟ୍ ମାଛକୁ ଫୁଟେଇ ସାରିଲା ପରେ ସେଥିରେ ଧନିଆ ପତ୍ରକୁ ଆଡ଼୍ କରୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗାଁ ଷ୍ଟାଇଲରେ ମାଛ ବେସର। ଆପଣମାନେ ଖାଇବେ ଏବଂ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ ଏହା ଆପଣମାନଙ୍କୁ କିପରି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। କମେଣ୍ଟସ୍ ମାଧ୍ୟମରେ ମୋତେ ଆପଣଙ୍କ କମେଣ୍ଟ।